ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଆପଣମାନଙ୍କର ପୁରୁଣା ପ୍ଲାଷ୍ଟିକ୍ ପାତ୍ରକୁ ନୂଆ ଭଳି ଚକଚକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଉପାୟଟି ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖିବେ, ଆପଣମାନଙ୍କର ଯେକୌଣସି ପ୍ଲାଷ୍ଟିକ୍ ପାତ୍ର ହେଉନା କାହିଁକି, ପୁରାପୁରି ନୂଆ ଭଳି ଚିକ୍ ଚିକ୍ ମାରିବ ବା ଚମକେଇବ। ତାହେଲେ ଆପଣମାନେ ଏଇ ଟିପ୍ସଟି ଆପଣାନ୍ତୁ। ଟିପ୍ସଟି କ'ଣ ହେଲା? ପ୍ଲାଷ୍ଟିକ୍ ପାତ୍ରକୁ ଚମକେଇବା ପାଇଁ ଏକ ହାଲୁକା ଭିଜା ପେପର୍ ବା ନ୍ୟାପକିନ୍ରେ ଅଳ୍ପ ଟିକେ ବେକିଂ ସୋଡ଼ା ପକାଇ ତାକୁ ଭଲ ଭାବରେ ରଗଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କର ପ୍ଲାଷ୍ଟିକ୍ ପାତ୍ର ପୁରାପୁରି ନୂଆ ଭଳି ଚିକ୍ ଚିକ୍ ମାରିବ। ପକୁଡ଼ି ଆପଣ ଯଦି କରୁଛନ୍ତି, ତେବେ ପକୁଡ଼ି କରିବା ସମୟରେ ପୁରୀ ଆଦି ଛାଣିବା ପୂର୍ବରୁ ବେସନ ଗୋଳାରେ କିଛି କର୍ଣ୍ଣଫ୍ଲୋର୍ ମିଶାଇ ଦିଅନ୍ତୁ। ଦୃଷ୍ଟି ଦେବେ, ଏହାଦ୍ୱାରା ପକୁଡ଼ି କିମ୍ବା ପୁରୀ କମ୍ ତେଲ ଟାଣିବ ଏବଂ ଅଧିକ ମୁସମୁସ ମଧ୍ୟ ଲାଗିବ। ଯଦି ଆପଣ ପଣସ କାଟିବାକୁ ଯାଉଛନ୍ତି, ତେବେ ହାତ, ଛୁରୀ ବା ପନିକିରେ ସୋରିଷ ତେଲ ଲଗାଇ ଦିଅନ୍ତୁ। ଦେଖିବେ, ଅଠା ଆଉ ଲାଗିବ ନାହିଁ। ଲୁହା କଡ଼େଇରେ ଖଟା ପଦାର୍ଥ କେବେ ହେଲେ ପ୍ରସ୍ତୁତ କରିବେ ନାହିଁ। ଏହାଦ୍ୱାରା ଖାଦ୍ୟ ପଦାର୍ଥ ନିଶ୍ଚୟ କଳା ପଡ଼ିବ। ଖାଦ୍ୟ ପ୍ରସ୍ତୁତି ସମୟରେ ହାତରେ ନିଆଁ ଧାସ ବାଜିଗଲେ ଅଳ୍ପ ଟିକେ ଗୁଣ୍ଡ ଲୁଣ ଲଗାଇଲେ ସେଥିରେ ଦାଗ ରହିବ ନାହିଁ। ପିଆଜ କାଟିବା ପରେ ହାତରେ ଲୁଣ ଲଗାଇ ରଗଡ଼ି ଧୋଇଦେଲେ ହାତରୁ ସମ୍ପୂର୍ଣ୍ଣ ଭାବରେ ଦୁର୍ଗନ୍ଧ ଦୂର ହୋଇଯାଏ। କଟା ଫଳ ବା ପନିକିକୁ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ଜାଗାରେ ରଖନ୍ତୁ ନାହିଁ। ଯଦି କିଚେନରେ କୌଣସି ଜାଗାରେ ଅଣ୍ଡା ତଳେ ପଡ଼ିଯାଏ, ତେବେ ଆପଣ କ'ଣ କରିବେ? ସେଥିରେ କିଛି ଲୁଣ ପକାଇ ଦିଅନ୍ତୁ। ଦେଖିବେ, ଲୁଣ ପୁରା ଅଣ୍ଡା ଶୋଷି ନେବ ଆଉ କିଚେନ୍ ମଧ୍ୟ ଦୁର୍ଗନ୍ଧ ହେବ ନାହିଁ। ଫ୍ରିଜରେ ଯଦି ଆପଣମାନଙ୍କର, ମାନେ ପ୍ରାୟତଃ ଫ୍ରିଜ୍ ବେଶୀ ଦୁର୍ଗନ୍ଧ ହୁଏ ନା, ତ ଫ୍ରିଜ୍ରୁ ଦୁର୍ଗନ୍ଧ ଦୂର କରିବା ପାଇଁ ଆପଣମାନେ କ'ଣ କରିବେ ନା, ଫ୍ରିଜ୍କୁ ଖାଲି କରି ଗରମ ଜଳରେ ବା ଖାଇବା ସୋଡ଼ା ପକାଇ ଭଲ ଭାବରେ ସଫା କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଫ୍ରିଜ୍ ପୁରା ଚିକ୍ ଚିକ୍ ମାରିବ ଆଉ ଫ୍ରିଜ୍ରୁ ସମ୍ପୂର୍ଣ୍ଣ ଭାବେ ଦୁର୍ଗନ୍ଧ ଦୂରେଇ ଯିବ। ଆପଣମାନେ କ'ଣ କରିବେ? ଦହିକୁ ଗାଢ଼ା ଭାବରେ ଜମା କରିବା ପାଇଁ ବା ପୁରା ଭଲ ଭାବରେ ଦହିକି ଯଦି ବସେଇବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ମାଟି ପାତ୍ରରେ ବସାଇ ରଖନ୍ତୁ। ଦେଖିବେ, ଆପଣମାନଙ୍କର ଦହି ପୁରା ଏକଦମ ଟାଇଟ୍ ହେଇକି ବସିବ। ଯଦି ପନିରକୁ ଅଧିକ ସମୟ ଯାଏ ତାଜା ରଖିବାକୁ ଚାହାନ୍ତି, ତେବେ ତାହାକୁ ଏକ ଓଦା କପଡ଼ାରେ ଗୁଡ଼ାଇ ଫ୍ରିଜରେ ରଖିବା ନିହାତି ଦରକାର। ଯଦି ଆପଣମାନେ ଆପଣମାନଙ୍କର ମିରରକୁ ଚମକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଟିପ୍ସଟି କରନ୍ତୁ। କିଛି ପାଣିରେ ମଣ୍ଡ ମିଶାଇ ଓଦା କନାରେ ମିରରଟିକୁ ପୋଛି ଦିଅନ୍ତୁ। ପରେ ଶୁଖିଲା କପଡ଼ାରେ ଏହାକୁ ପୋଛନ୍ତୁ। ଦେଖିବେ, ଆପଣଙ୍କର ମିରର ପୁରାପୁରି ଚିକ୍ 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 ଚିକ୍।